ଭଙ୍ଗା ଶୀତ ସାଙ୍ଗକୁ କୁହୁଡ଼ିର ବହଳ ଆସ୍ତରଣ ତଳେ ଘୋଡ଼େଇ ହୋଇଯାଉଥିଲା ଓଡ଼ିଶା। ସକାଳୁ ସକାଳୁ ପ୍ରବଳ ଶୀତରେ ଥରୁଥିଲା ସମସ୍ତ ଜିଲ୍ଲା। ଏସବୁ ଭିତରେ ଆସିଛି ବଡ଼ ଖବର, ଆଉ ହେବନି ଶୀତ, କାରଣ ମାଡ଼ି ଆସୁଛି ବର୍ଷା। ଉଭେଇ ଯିବ ଶୀତ, ନିର୍ଦ୍ଧୁମ କାଚିବ ବର୍ଷା। ହଁ ଆଜ୍ଞା, ବର୍ଷ ଆରମ୍ଭରୁ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଲଘୁଚାପ, ଯାହାକି ଆଗାମୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ଆଗାମୀ 24 ଘଣ୍ଟା ଭିତରେ ଆହୁରି ସ୍ପଷ୍ଟ ହେବ। ତେବେ ଲଘୁଚାପ ପ୍ରଭାବରେ ଆଗାମୀ ଦିନରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଗୋଟିଏ ପଟେ ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଉପକୂଳ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଉତ୍ତର ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏସବୁ ଭିତରେ ଯଦି ଲଘୁଚାପ ଜନିତ ବର୍ଷା ଆରମ୍ଭ ହୁଏ, ତେବେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବ। ସେପଟେ ଅମଳ ପରେ ଏବେ ମଣ୍ଡିରେ ପଡ଼ିଛି ଧାନ, ତ ଆଉ କେଉଁଠି ଖଳାରେ ଧାନ ରଖିଛନ୍ତି ଚାଷୀ। ଏହି ସମୟରେ ବର୍ଷା ଆଶଙ୍କା ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ସେପଟେ ବର୍ଷା ଛାଡ଼ିବା ପରେ ଆହୁରି ପ୍ରବଳ ମାତ୍ରାରେ ଶୀତ ହୋଇପାରେ ବୋଲି ଆକଳନ କରାଯାଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।